ନମସ୍କାର। ଇତିହାସର ପୃଷ୍ଠାରେ ଏକ ସ୍ୱତନ୍ତ୍ର ପରିଚୟ ରଖୁଥିବା, ପ୍ରାକୃତିକ ସମ୍ପଦରେ ଭରପୁର ଆଉ ଖଣି ଖାଦାନରେ ଭରା ଯେଉଁ ମାଟି, ଆଜି ଆମ ନେତା ସେଇଠି। ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବଣାଇ ବିଧାନସଭା କ୍ଷେତ୍ରରେ ଆଜିର ଆମ ନେତା। ବଣାଇଗଡ଼ ବ୍ଲକ, ଗୁରୁଣ୍ଡିଆ ବ୍ଲକ, ଲହୁଣୀପଡ଼ା ଓ କୋଇଡ଼ା, ଏହି ଚାରିଟି ବ୍ଲକକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀ। ଉନ୍ନତିର ଆଶା ନେଇ ପ୍ରଗତିର ସାଥୀ ସାଜିବେ ବୋଲି ଏ ମାଟିର ମତଦାତା, ଏ ମାଟିର ଜନତା ଯାହାଙ୍କ ଉପରେ ରଖିଛନ୍ତି ଆସ୍ଥା, ଆଜି ସିଏ ଆମ ନେତା। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ତଥା ଓଡ଼ିଶା ବିଧାନସଭାର ଏକମାତ୍ର ସିପିଆଇଏମ୍ ବିଧାୟକ।
ଆମ ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ସେ ଜଣେ ସରଳ, ନିରୀହ ଏବଂ ସମସ୍ତଙ୍କ ପାଖରେ ସେ ଛିଡ଼ା ହୁଅନ୍ତି। ଜାତି ଧର୍ମ ନିର୍ବିଶେଷରେ ଯେଉଁଠି ଯେଉଁ ମୁହୂର୍ତ୍ତରେ ଯେତେ ବଡ଼ ସମସ୍ୟା ବିପଦ, ଯେଉଁ ରାତି ଦିନ ଯେଉଁଠିକି ଡାକିଲେ ବି ସେ ପହଞ୍ଚନ୍ତି।
ଆମ MLA ଆଜ୍ଞା ଆମର ସହିତ ଠିଆ ହେଇକି ସବୁବେଳେ ଗରିବ ଭାଇମାନଙ୍କର ପ୍ରତି ସେମାନେ ଲଢ଼େଇ କରିଛନ୍ତି। ଆଉ ଯାହା ବି କାମ ହେଇଛି ସେ ସବୁରେ ଆମର MLA ଆଜ୍ଞାଙ୍କର ହାତ ଅଛି। ତ ଏପରି ଲୋକ ଆମେ କେବେ ପାଇପାରିବୁନି।
ବଣେଇ ମାଟିର ସେ ଗର୍ବ। ବଣେଇର ଛୋଟ ଛୁଆ ସହିତ ସେ ଛୋଟ ହେଇଯାଆନ୍ତି, ବାର୍ଦ୍ଧକ୍ୟମାନଙ୍କ ସହିତ ବାର୍ଦ୍ଧକ୍ୟ ହେଇଯାଆନ୍ତି। ସମସ୍ତଙ୍କ ସହିତ ସେ ବହୁତ ବଢ଼ିଆ ଆକାରରେ ମିଶନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତି। ମାନେ ଆଜି ଯାହା ବି ଦେଖୁଛନ୍ତି ବଣେଇରେ ସବୁ ଡେଭଲପମେଣ୍ଟ କାମରେ ସେ ସବୁ କ୍ଷେତ୍ରରେ ଠିଆ ହୁଅନ୍ତି। ଏମିତି କୌଣସି ଜାଗା ନାହିଁ ଯେ ଲକ୍ଷ୍ମଣ MLA ଆମର ପହଞ୍ଚି ନାହାନ୍ତି। ସବୁ କ୍ଷେତ୍ରରେ ଲକ୍ଷ୍ମଣ ଭାଇଙ୍କୁ ମାନେ ବଣେଇବାସୀ ଭଲ ପାଆନ୍ତି।
ସେ ଆମ ଏଇ ବଣାଇ ଅଞ୍ଚଳରେ ଅନେକ କାମ କରିଛନ୍ତି, ଲୋକଙ୍କ ସହିତ ସୁସମ୍ପର୍କ ସବୁବେଳେ ରଖିଥାନ୍ତି। ସିଏ 215 ବା 520 ଜାତୀୟ ରାଜପଥ ଦୀର୍ଘ ଦିନ ଲଢ଼େଇ କଲା ପରେ ଆଜି ଆମେ ଏଇଟା ପାଇପାରିଛୁ ଏବଂ ଯେକୌଣସି କାମରେ ସବୁବେଳେ ଆଗରେ ରହିଥାନ୍ତି।
ଗରିବ ଦୁଃଖୀ ସମସ୍ତଙ୍କର ସିଏ ଜଣେ ଭଗବାନ ଭଳିଆ ଆଦିବାସୀ ନେତା। ଆଦିବାସୀଙ୍କୁ ସିଏ ବହୁତ ଭଲ ପାଆନ୍ତି। ଏଣୁ ଲକ୍ଷ୍ମଣ ମୁଣ୍ଡା ଆଜି ଚାରି ଚାରି ଥର ବିଧାୟକ ଆମର ଏଇ ବଣେଇ ସବ୍ ଡିଭିଜନ ମଧ୍ୟରେ। ଆମ ଏଇ ଅଞ୍ଚଳକୁ ଡେଭଲପ୍ କରାଇବାରେ ମଧ୍ୟ ତାଙ୍କର ବହୁତ ହାତ ଅଛି। ବହୁତ ସରଳ ପ୍ରକୃତିର ଲୋକ, ବହୁତ ବୁଦ୍ଧିମାନ ଲୋକ ଏବଂ ଲୋକଙ୍କୁ ସିଏ ବହୁତ ଭଲ ପାଆନ୍ତି।
ସାମାଜିକ ନ୍ୟାୟ ଆଉ ସାମାଜିକ ସମାନତାର ପ୍ରୟାସରେ ସେ କେବେ ଗରମ ତ କେବେ ଥଣ୍ଡା। ଜନସାଧାରଣଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସେ ବୁଲନ୍ତି ଗାଁ ଗଣ୍ଡା। କୃଷକ ଓ ଶ୍ରମିକଙ୍କ ସମସ୍ୟାର ମୁଣ୍ଡ ପାଇଁ ସେ ସାଜିପାରନ୍ତି ଖଣ୍ଡା। ସରଳ, ସଂଗ୍ରାମୀ, ହାତରେ ତାଙ୍କର ଦା ହାତୁଡ଼ି ଆଉ ତାରା ଚିହ୍ନ ଥିବା ଝଣ୍ଡା। କେବଳ ନିର୍ବାଚନ ନୁହେଁ, ଯାହାଙ୍କୁ ଜଣା ମତଦାତାଙ୍କ ହୃଦୟ ଜିତିବାର ଫଣ୍ଡା, ସେ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା। ଓଡ଼ିଶାର ଏକମାତ୍ର ସିପିଆଇଏମ୍ ବିଧାୟକ ତଥା ବଣାଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆମ ନେତା କାର୍ଯ୍ୟକ୍ରମ ଆଜ୍ଞା ନମସ୍କାର ନା ଲାଲ ସଲାମ?
ନମସ୍କାର, ଲାଲ ସଲାମ ଦୁଇଟା ଉଭୟ ଚାଲିବ।
ଆଚ୍ଛା, କେମିତି ଅଛନ୍ତି?
ସାର୍, ଭଲ ଅଛି।
ଆପଣ ପୁରାଣ ଶାସ୍ତ୍ର ଉପରେ ଆଗ୍ରହ ରଖନ୍ତି କି ନାହିଁ?
ପୁରୁଣା ଶାସ୍ତ୍ର ଏଇଟା ଆମ ହିନ୍ଦୁ ଧର୍ମର, ନିଶ୍ଚିତ ଭାବରେ ବିଶ୍ୱାସ ରହିବ।
ତ୍ରେତୟା ଯୁଗରେ ଜଣେ ଚରିତ୍ର ଥିଲେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ଜଣେ ଚରିତ୍ର ଥିଲେ ଭୀମସେନ। ସେ ଲକ୍ଷ୍ମଣ ଆଉ ଭୀମସେନଙ୍କ ଭିତରେ କେଉଁ ରଣାଙ୍ଗନରେ ଯୁଦ୍ଧ ହେଇଛି କି ନାହିଁ ସେଇଟା ମୋ ଜ୍ଞାତସାର ଭିତରେ ନାହିଁ ଆଜ୍ଞା। କିନ୍ତୁ ବଣାଇ ରଣାଙ୍ଗନରେ ରଣକ୍ଷେତ୍ରରେ ଯେଉଁ ଲକ୍ଷ୍ମଣ ଆଉ ଭୀମସେନଙ୍କ ଭିତରେ ନିର୍ବାଚନୀ ଯୁଦ୍ଧ, ରାଜନୈତିକ ଯୁଦ୍ଧ ହେଇଛି, କେବେ କେବେ ପରାଜିତ ହୋଇଛନ୍ତି ଲକ୍ଷ୍ମଣ ତ କେବେ ପୁଣି ପରାଜିତ ହୋଇଛନ୍ତି ଭୀମସେନ।
2009ରେ ଯେ ଆମର ନିର୍ବାଚନ ହେଲା, ସେ ନିର୍ବାଚନରେ ଆମର ଯେଉଁ ଥିଲା ମହଲ, ତା ସେ ପରିବେଶକୁ ଆମର ଯେଉଁ ଜଙ୍ଗଲୀ ଭାଇମାନେ ଥିଲେ ତାକୁ ଚେଞ୍ଜ କଲେ। ଯେଉଁଟାକି ଯେଉଁ ଯେଉଁ ଏରିଆରେ ଭୋଟିଂ ହେଉଥିଲା ସେ ଏରିଆରେ ସେ ଜଙ୍ଗଲୀ ଭାଇମାନେ କ'ଣ କଲେ ନା, ଯେଉଁମାନେ ଭୋଟ ଦେବେ ସେମାନଙ୍କର ହାତ କଟାଯିବ। ଏଣୁ ଭୋଟର୍ସ ମାନେ ଯେଉଁମାନେ ମୋତେ ସମର୍ଥନ କରୁଥିଲେ ସେମାନେ ଆଉ ସେ ଭୋଟ ଦେବା ପାଇଁ ଆସିଲେ ନାହିଁ, ଯାହାଫଳରେ କି ମୋର 2009ରେ ପରାଜୟ ବରଣ ହେଇଥିଲା।
କିନ୍ତୁ ଯୁଦ୍ଧ ଆଉ ସଂଗ୍ରାମ ଆପଣଙ୍କର ଜାରି ଅଛି କାହା ବିରୁଦ୍ଧରେ?
ଆପଣ ଯେଉଁ ଦଳିତ ନିଷ୍ପେଷିତ ଯେଉଁ ଲୋକମାନେ ଅଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ବିଭିନ୍ନ ଇଣ୍ଟର ଏରିଆ ଆପଣ ଦେଖିବେ, ସେଠି ବିଜୁଳି ଯାଇନାହିଁ, ଆପଣଙ୍କର ଗମନାଗମନ ପାଇଁ ରାସ୍ତା ଯାଇନାହିଁ, ଆପଣଙ୍କର ପିଇବା ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସରକାର ଡିକ୍ଲାର କରୁଛନ୍ତି ଘର ଘରକୁ ପୁରା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲା ନା। ତା ପାଇଁ ଆମେ ସଦାସର୍ବଦା ଲୋକଙ୍କୁ ନେଇ ଲଢ଼େଇ କରୁଛୁ, କେମିତି ଲୋକ ଉପକୃତ ହେବେ, କିପରି ନ୍ୟାୟ ପାଇବେ।
ଏମିତିରେ ବି ଛୋଟବେଳୁ ଆପଣ ଯୁଦ୍ଧ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି ଗରିବୀ ସହ, ଅଭାବ ସହ, ଅନଟନ ସହ।
ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଖାଇବା ପାଇଁ ମିଳୁନଥିଲା। ଏ ଗୁଡଲୁ, ଗଙ୍ଗେଇ, ଆପଣଙ୍କର ବଡ଼ଲ କିମ୍ବା ଆପଣଙ୍କର ପିଜୁଳି, ପଣସ, ଏଗୁଡ଼ା ଖାଇକି ଲୋକ ବଞ୍ଚୁଥିଲେ। ମହୁଲ ଆପଣ ଦେଖିଥିବେ, ମହୁଲ ସିଝା, ତାକୁ ପିଜୁଳି, ତାକୁ ତେନ୍ତୁଳି ଯେଉଁ ମଞ୍ଜି ଥାଏ, ସେ ମଞ୍ଜି ସହିତ କୁଟିକିରି ସେଇଗୁଡ଼ା ସବୁ ଖାଉଥିଲେ ଏବଂ ପାଣି ପିଇ ଦେଉଥିଲେ। ଦିନ ସାରା ଏମିତି ଭୋକରେ ରହୁଥିଲେ। କେତେବେଳେ କ'ଣ ମିଳିଲେ ଖାଉଥିଲେ, ନହେଲେ ଏସବୁ ଫଳମୂଳ, ଆପଣଙ୍କର ଯାବତୀୟ ଯେଉଁ ଜିନିଷ ଥିଲା ଜଙ୍ଗଲରୁ, ସେସବୁ ଖାଇକି ବଞ୍ଚୁଥିଲେ। ଆଉ ସେଥିରେ ମୁଁ ବି ଅନ୍ତର୍ଭୁକ୍ତ, କିଛି ଅଂଶରେ ମୁଁ ବି ଅନୁଭବ କରିଛି, ଅଙ୍ଗେ ଲିଭେଇଛି। ଆମକୁ ଖାଇବା ପାଇଁ ମିଳେ ନାହିଁ।
ଗୋଟେ ଦୁର୍ଗମ ଅଞ୍ଚଳରେ ଆପଣଙ୍କର ଜନ୍ମ, ଗୋଟେ ସାଧାରଣ ଅଭାବୀ ପରିବାରରେ। କେମିତି କ'ଣ ଥିଲା ଆଜ୍ଞା ସେ ଜୀବନର ସଂଜ୍ଞା?
ବାପା ଚାଷ କରୁଥିଲେ, ତାପରେ ପରେ ପରେ ସେ ଡ୍ରାଇଭିଂ କାମ କରୁଥିଲେ। ଡ୍ରାଇଭିଂ କାମ କଲେ ବି ସେଇ ସମୟରେ ଅଳ୍ପ ଦରମା ପାଉଥିଲେ, 200-300 ଟଙ୍କା ପାଉଥିଲେ। ଆମର ପରିବାର ବହୁତ ବଡ଼ ଥିଲା। ଆମର ପାଖାପାଖି ଆମେ 6 ଭାଇ ଥିଲୁ ଆଉ ଜଏଣ୍ଟ ଫ୍ୟାମିଲି ଥିଲା। ଆଉ ସେ ତାଙ୍କର ଦରମାରେ ଆମର ପରିବାର ଭରଣ ପୋଷଣ ହେଇପାରୁନଥିଲା। ଆମର ଖଟିକିରି ଖାଉଥିଲେ। ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ସେଇ ସମୟରେ ଆମ ଗୋଟେ ପ୍ୟାଣ୍ଟରେ ଆପଣଙ୍କର ସପ୍ତାହେ ଲେଖା ପିନ୍ଧୁଥିଲୁ। ଏପଟେ ଛିଣ୍ଡି ଯାଉଥିବ, ପଛଆଡ଼େ ଦେଖାଯାଉଥିବ, ସେ ଗୋଟେ ପ୍ୟାଣ୍ଟରେ ମାନେ ପିନ୍ଧିକି ଯାଉଥିଲୁ। ଆଉ ବସ୍ତ୍ର ନାହିଁ, ଖାଇବା ପାଇଁ ନାହିଁ। ଆଉ ତାପରେ ଧୀରେ ଧୀରେ ଆଶ୍ରମକୁ ଗଲୁ। ଆଶ୍ରମରେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସପ୍ଲାଏ କରୁଛି ଚାଉଳ, ସେ ଚାଉଳରେ ଆପଣଙ୍କର ସେ ଯେଉଁ ଚଢ଼େଇ ଥାନ୍ତି, ଚଢ଼େଇ ଲିଣ୍ଡ, ମଶା ଲିଣ୍ଡ ସବୁ ଥାଏ, ଏଗୁଡ଼ା ସବୁ ମାନେ ରୋଷେଇ କରିକି ଦିଅନ୍ତି, ସେଇଗୁଡ଼ା ବି ଆମେ ଖାଇଛୁ। ମାନେ ପରିଷ୍କାର ପରିଚ୍ଛନ୍ନ ନଥିଲା ଖାଇବାରେ ବି, ଚାଉଳରେ ବି ଆପଣଙ୍କର ଲେଣ୍ଡି ସବୁ ମିଶୁଥିଲା। ଆପଣଙ୍କର ଘରଚଟିଆ ମାନେ ଯେଉଁ ଲେଣ୍ଡି ଆଉ ମଶା ଲେଣ୍ଡି ଏସବୁ ମିଶୁଥିଲା, ତାକୁ ବାଛିକିରି କାଢ଼ିକିରି ଖାଉଥିଲୁ। ସେ ସମୟରେ ବହୁତ ଅସୁବିଧାରେ ଆମେ ଜୀବନଯାପନ କରୁଛୁ।
ଛୋଟବେଳୁ ଆପଣଙ୍କୁ ହଳ କରିବାକୁ ପଡ଼ିଛି, ତଳି ରୋଇବାକୁ ପଡ଼ିଛି, ଧାନ କାଟିବାକୁ ପଡ଼ିଛି, କାଳେ ଶିଶୁ ଶ୍ରମିକ ବି ହେବାକୁ ପଡ଼ିଛି।
କେବଳ ବିଲରେ ତଳି ଦେଇନି, ଆପଣଙ୍କର ଗାଈ ଗୋରୁ ଚରେଇଛି, ପୋଢ଼ ଚରେଇଛି, ଆଉ ମାଟି ବି ବୋଇଛି। ଆଉ ଯେହେତୁ ଏଟା ଅଭାବ ଅସୁବିଧା ଥିଲା, ସେଥିପାଇଁ କରିବା ପାଇଁ ପଡ଼ିଲା। ବାଟ ନାହିଁ, ସେଗୁଡ଼ା ନ କରିକି ଆଉ ବାଟ ନାହିଁ, ସେଥିପାଇଁ ସେଗୁଡ଼ା କରିବା ପାଇଁ ବାଧ୍ୟ ହେଉଥିଲୁ। ଆଉ ନ କଲେ ଆମେ ଖାଇବୁ କେମିତି?
ହେଲେ ପାଠ ସାଙ୍ଗେ ଭାବ କେମିତି ଥିଲା? ପାଠ କେମିତି ହେଉଥିଲା ଆପଣଙ୍କର ଆଜ୍ଞା?
ପାଠ ଆଜ୍ଞା ଭଲ ହେଉନଥିଲା। ଆମେ ଆଶ୍ରମରେ ପଢ଼ୁଥିଲୁ। ଧୀରେ ଧୀରେ କଷ୍ଟ କରି, ବହୁତ କଷ୍ଟ କରିକି ମୁଁ ଗ୍ରାଜୁଏସନ୍ କରିଛି।
ପାଠ ସିନା ଆଜ୍ଞା ବୋଲ ମାନୁନଥିଲା, କିନ୍ତୁ ଷାଠଟା?
ଷାଠରେ ଆପଣଙ୍କର ଗଛ ଚଢ଼ିବା କିମ୍ବା ପଥର ମାରିବା, ପଥର ମାରିକିରି ପଣସ ପକେଇବା, ଆମ୍ବ ପକେଇବା, ପିଜୁଳି ପକେଇବା, ଚଢ଼େଇମାନଙ୍କୁ ମାରିବା, ଏଇଟା ବହୁତ ସ୍ମାର୍ଟ, ମାନେ ପଥର ମାରିବାରେ।
ଏ ଯେଉଁ ପିଲାବେଳେ ଦୁଷ୍ଟାମିର ପରିଭାଷାଟା କେମିତି ଥିଲା ଆଜ୍ଞା? ଆପଣ ଦୁଷ୍ଟ ହେଉଥିଲେ କି ନାହିଁ?
ମୁଁ ଆଶ୍ରମରେ ପଢ଼ୁଥିଲା ବେଳେ ମୋର ରୋଷେଇ ପାଳି ଥିଲା ଦିନ, ହେଲେ ଆସିକିରି କୁକୁଡ଼ା ଗୁଡ଼ା ଖାଇ ଦେଉଥିଲେ ଆମର ଭାତ ଗୁଡ଼ା। ଆଉ ମୁଁ ଗୋଟେ ପଥର ମାରିକି ସେ ଗୋଟେ କୁକୁଡ଼ାଟା ମାରିଦେଲି। ସେ ଯେଉଁ କୁକୁଡ଼ାଟା ଥିଲା ଗୋଟେ ଆମ ଟିଚରଙ୍କର। ଆଉ ସେ ଟିଚର ଯେତେବେଳେ ଜାଣିପାରିଲେ କିଏ ମାରିଲା, ଆଉ ମୋ ନାଁଟାକୁ ସେ ଜଣେଇ ଦେଇଛନ୍ତି, ଏଣୁ ମୁଁ ତା ଆଗରେ ମୁଁ ମାରିନାହିଁ କହିକି କହିଲି ଆଉ ଶପଥ କଲି, ଆଉ ମୁଁ ମାରିନାହିଁ, ମାରିନାହିଁ। ଆଉ ଲାଷ୍ଟରେ ମୁଁ କିନ୍ତୁ ଯେହେତୁ ତାଙ୍କର ମୂର୍ତ୍ତି ରଖିକି, ସରସ୍ୱତୀ ମୂର୍ତ୍ତି ରଖିକି, ଆଉ ସେ ଆଗରେ ମୋତେ କହ, ମୁଣ୍ଡିଆ ମାରିକି କହ, ମାରିଛୁ ନା ମାରିନି? ଆଉ ସେଠି ମୁଁ ସ୍ୱୀକାର କଲି, ମୁଁ ଆଜ୍ଞା ମୁଁ ମାରିଛି।
ଅଭାବ ଅନାଟନ ଭିତରେ ମଧ୍ୟ ପାଠପଢ଼ା ଜାରି ରହିଲା। ବଣାଇ କଲେଜରେ ଆପଣ ପାଠ ପଢ଼ୁଥିଲେ। ଅନର୍ସ କ'ଣ ଥିଲା ସାର୍?
ସାର୍, ଇକୋନୋମିକ୍ସ ଥିଲା।
Economics honours?
Economics honours ଥିଲା।
ଅର୍ଥନୀତି।
ଅର୍ଥନୀତି।
ବଣାଇ ମହାବିଦ୍ୟାଳୟରୁ ପାଠପଢ଼ା ସରିବା ପରେ ଆପଣ ଅନେକ ଚେଷ୍ଟା କରିଛନ୍ତି ସେନା ବିଭାଗରେ ଭର୍ତ୍ତି ହେବା ପାଇଁ, ବିଭିନ୍ନ ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ। ବିଫଳ ହେଲେ ବୋଲି ବିଭିନ୍ନ ଆନ୍ଦୋଳନରେ ନିଜକୁ ସାମିଲ କଲେ କି?
ଦେଖିଲି ବିନା ଆନ୍ଦୋଳନରେ, ବିନା ବିକ୍ଷୋଭରେ ସରକାର କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଆମର ଗଣତନ୍ତ୍ରର ଅଧିକାର ଅଛି, ଆନ୍ଦୋଳନ କରିବା, ବିକ୍ଷୋଭ କରିବା, କହିବା, ସେ ଯେଉଁ ଅଧିକାର ଅଛି ତାକୁ ପାଥେୟ କରିକି ମୁଁ ଆନ୍ଦୋଳନ ବିକ୍ଷୋଭରେ ସାମିଲ ହେବା ପାଇଁ ବାଧ୍ୟ ହେଲି। ବଣେଇରେ ଯେଉଁ ଏବେ ବ୍ରିଜ୍ ହେଇଛି ଆପଣ ତୁମକୁଳା ବ୍ରିଜ୍, ସେ ବ୍ରିଜ୍ଟା ହେଉନଥିଲା। କଲେଜରେ ପଢ଼ୁଥିଲା ବେଳେ ଆମେ ବି କେମିତି ସେ ତୁମକୁଳା ବ୍ରିଜ୍ ହେବ ତା ପାଇଁ ଆନ୍ଦୋଳନ କରୁଥିଲୁ ଏବଂ ମାଡ଼ ବି ଖାଇଛୁ ପୋଲିସମାନଙ୍କ ପାଖରୁ। ବହୁତ ଦିନ ଅପେକ୍ଷା କଲା ପରେ ଆଜି ତୁମକୁଳା ବ୍ରିଜ୍ ହେଇଛି।
କିନ୍ତୁ ନିଜକୁ ଅନେକ ଆନ୍ଦୋଳନରେ ସାମିଲ କରିବା ଦ୍ୱାରା ଆପଣଙ୍କ ଅଞ୍ଚଳରେ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ହେଲେ ଏ ବାମପନ୍ଥୀ ବିଚାରଧାରା ଆଡ଼କୁ ଆପଣ ଆକର୍ଷିତ ହେଲେ କେବେ ଆଉ କାହିଁକି?
ଏଥିପାଇଁ ଆକର୍ଷିତ ହେଲି, ସେଥିରେ ସମସ୍ତଙ୍କୁ ନେଇକି ସେ କାମ କରନ୍ତି, କାହାକୁ ବାଛ ବିଚାର କରନ୍ତିନି। ଏ ବଡ଼ ଲୋକ, ଏ ଛୋଟ ଲୋକ, ଏ ଛୋଟ ଜାତି, ସେ ପାତର ଅନ୍ତର ସେ CPM ପାର୍ଟିରେ ବା ବାମପନ୍ଥୀରେ ନାହିଁ। ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ଏଠି ବାଛ ବିଚାର ନାହିଁ।
1992 ମସିହାରେ ଆପଣ ଗାଁ ଲୋକ ଆପଣଙ୍କୁ ବାଧ୍ୟ କଲେ ଯେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ। ଆପଣ ଗୋପନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଲେ, ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହେଲେ, ଯେଉଁଟା ଆପଣଙ୍କ ରାଜନୈତିକ ଜୀବନର ପ୍ରଥମ ପଦବୀ।
ସେଇ ସମୟରେ ଆପଣଙ୍କର ଗ୍ରାଜୁଏସନ୍ ପିଲା କେହି ନଥିଲେ ପଞ୍ଚାୟତ ଏରିଆରେ, ସେମିତିଆ ପାଠପଢ଼ା ପିଲା ନଥିଲେ, ଆଉ that two ଆଦିବାସୀ ପିଲା। ଆଉ ମୁଁ ଯାଉଥିଲି ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ, ମୋତେ ଗାଁ ବାଲା ରାସ୍ତାରେ ଛେକିକି କହିଲେ, ଆଉ ସେ ଜଣେ ଆମର ବଡ଼ ଭାଇ ହିସାବ ହେବ, ନକୁଳ ଚନ୍ଦ୍ର ମହାନ୍ତ, ଆଉ ଏରିଆରେ କେହି ସରପଞ୍ଚ ନାହାନ୍ତି, ଆଉ ସରପଞ୍ଚ ଠିଆ ହୁଅନ୍ତୁ। ମୁଁ କହିଲି, ଦେଖନ୍ତୁ, ସରପଞ୍ଚ ଏ ରାଜନୀତିରେ ମୋତେ ଭଲ ଲାଗେନି, ଆଉ ମୁଁ ଦେଖୁଛି ରାଜନୀତିରେ ବେଳେବେଳେ ବହୁତ ମାନେ ତିରସ୍କାର ହେବା ପାଇଁ ପଡ଼େ, ତେଣୁ ମୁଁ ଯିବି ନାହିଁ ବୋଲି କହିଥିଲି। କିନ୍ତୁ ସେ ମୋତେ ନା ଭଲ ଅଛି, ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ, ଗାଁ ବାଲା ଯେହେତୁ ଚାହୁଁଛନ୍ତି ପଞ୍ଚାୟତର ଉନ୍ନତି ପାଇଁ, ଲୋକଙ୍କ ସେବା ପାଇଁ, ଆଉ ଠିଆ ଆଉ ନିଶ୍ଚିତ ଭାବରେ ଆମେ ଜିତେଇବୁ କହିଲେ। ଆଉ ଗାଁ ତାଙ୍କ ଅନୁସାରେ ମୁଁ ଆଦେଶ ମାନିଲି ଏବଂ ଠିଆ ହେଲି ଏବଂ ଗାଁ ଲୋକ ମୋତେ ନିର୍ବାଚିତ କଲେ।
ଆପଣ 1992ରୁ 1995 ପର୍ଯ୍ୟନ୍ତ ସରପଞ୍ଚ ରହିଛନ୍ତି।
ସେ ବର୍ଷ ବୋଧେ କଂଗ୍ରେସ ସରକାର ଥିଲା, ତାକୁ ଭାଙ୍ଗି ଦେଇଥିଲେ। ଆଉ ଆମେ 1992ରୁ 95 ପର୍ଯ୍ୟନ୍ତ ଥିଲୁ, ଆଉ ବାକି ଆମେ ପୂରଣ କରିନୁ, ଆଉ ପୁଣି 2 ବର୍ଷ ଭ୍ୟାକେନ୍ସି ହେଲା।
1997 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଆପଣ କୋଇଡ଼ା ବ୍ଲକର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଛନ୍ତି। ସମିତି ସଭ୍ୟ ଥିଲେ କେଉଁ ପଞ୍ଚାୟତରୁ?
ମୁଁ ଗୋପନା ଗ୍ରାମ ପଞ୍ଚାୟତରୁ।
ଯୋଉଠି ସରପଞ୍ଚ ଥିଲେ ସେଠି ସମିତି ସଭ୍ୟ ଛିଡ଼ା ହେଲେ?
ହଁ, ସେଇଠି ଛିଡ଼ା ହେଇଥିଲି ଏବଂ ଜିତିଥିଲି। ପୁନର୍ବାର ମୋତେ ଗାଁ ଲୋକ କହିଲେ କି ଯେଉଁ ଛିଡ଼ା ହେଇଯା କୋଇଡ଼ା ବ୍ଲକର ଚେୟାରମ୍ୟାନ୍ ହିସାବରେ, ଆଉ ସେ ହିସାବରେ ମୁଁ ଛିଡ଼ା ହେଇଥିଲି ଆଉ ନିର୍ବାଚିତ ହେଇଥିଲି। ଆଉ ଦ୍ୱିତୀୟ ଥର ପୁଣି 2002ରେ ପୁନର୍ବାର ଚେୟାରମ୍ୟାନ୍ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲି, ଆଉ ସେ ସମୟରେ ଜାମଡି ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଥିଲି, ଆଉ ସେଠି ମଧ୍ୟ ଜିତିଥିଲି, କିନ୍ତୁ ଚେୟାରମ୍ୟାନରେ ହାରି ଯାଇଥିଲି। ସେ ସମୟରେ କଂଗ୍ରେସ ଜିତିଥିଲା।
2004 ସାଧାରଣ ନିର୍ବାଚନରେ CPIM ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା। ଆପଣ ବଣେଇ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ମଧ୍ୟ ଲଢ଼ିଲେ, ପ୍ରଥମ ଥର ପାଇଁ ବିଧାୟକ ମଧ୍ୟ ହେଲେ। ହେଲେ CPIM ଆପଣଙ୍କ ଉପରେ ଭରସା କଲା କାହିଁକି?
ଦେଖନ୍ତୁ, ମୁଁ ଦେଖିଲେ ମାନେ ମୋର ସରପଞ୍ଚର କାର୍ଯ୍ୟକଳାପ ଆଉ ଚେୟାରମ୍ୟାନର ଥିଲି, ଚେୟାରମ୍ୟାନର କାର୍ଯ୍ୟକଳାପ, ଆଉ ପାର୍ଟି ଯେହେତୁ ଦେଖିଲା ଆଉ ନିର୍ଦ୍ଧାରଣ କଲା ଆଉ ନିଷ୍ପତ୍ତି କଲା କି ଏ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଦେଇଥିଲେ ଟିକେଟ୍ ଏବଂ ଜିତେଇଥିଲେ ମଧ୍ୟ।
2004 ସାଧାରଣ ନିର୍ବାଚନରେ ଆପଣ ଯାହାଙ୍କୁ ପରାଜିତ କଲେ, ବିଜେପିର ଯିଏ ପ୍ରାର୍ଥୀ ଥିଲେ ସେ ସମୟରେ ପୁରାତନ ବିଧାୟକ ଭୀମସେନ ଚୌଧୁରୀ, 2009 ସାଧାରଣ ନିର୍ବାଚନରେ କିନ୍ତୁ ଆପଣ ପରାଜିତ ହେଲେ, ସେ ଜିତିଲେ, ବାଜି ପଲଟିଗଲା।
ବହୁତ ପରିଶ୍ରମ କରିଥିଲି ସେ ବର୍ଷ। ପ୍ରଥମ ଥର ଯେହେତୁ ବିଧାୟକ ହେଇଥିଲି, ଗାଁ ଗୁଡ଼ା ଦେଖିନଥିଲି, ସବୁ ଗାଁ ପ୍ରାୟ ବୁଲିଥିଲି ଆଉ ଦେଖିଥିଲି, ପରିଶ୍ରମ ମଧ୍ୟ ବହୁତ କରିଥିଲି। ଆଉ ମୁଁ ଆଶା କରିନଥିଲି କି ସେ ବର୍ଷ ହାରିବି। ଆଉ ହାରିଥିଲେ ବି ସେଟାକୁ ହାର ମୁଁ ମାନୁନାହିଁ, କାହିଁକି ନା ସେ ଯେଉଁ ଆମର ଆଉ ଜଙ୍ଗଲୀ ଭାଇମାନେ, ମାଓବାଦୀମାନେ, ଖଳ ପ୍ରତି ଲୋକମାନେ, ସେ ସମୟରେ ଯେଉଁ ଇଲେକ୍ସନ୍ ହେଲା, ଯିଏ ଭୋଟ ଦେବ ତାଙ୍କର ହାତ କଟାଯିବ କହିଲେ। ସେଇ ହିସାବରେ ଆପଣଙ୍କର ଝିରପାଣି ହେଲା, ଝାରବେଡ଼ା ହେଲା, ଯେଉଁ ଯେଉଁ ଏରିଆରେ ଆମର ପକେଟ୍ ଭୋଟ ଅଛି, ଯେଉଁଠୁ ମୋତେ ବେଶୀ ଭୋଟ ଦିଅନ୍ତି, ସେ ଏରିଆରେ ଆଉ ଲୋକ ଆସିଲେ ନାହିଁ, ଜଣେ ଦୁଇ ଜଣ ଆସିଲେ। ଆଉ ଯାହାଫଳରେ କି ମୁଁ ସେ ବର୍ଷ ହାରିଗଲି।
2014, 2019, 2024, ତିନି ତିନିଟି ସାଧାରଣ ନିର୍ବାଚନ ଜିତି ଆପଣ ହ୍ୟାଟ୍ରିକ୍ ବିଜୟ ପ୍ରାପ୍ତ ହୋଇଛନ୍ତି। ହେଲା ଆଜ୍ଞା, 2024ରେ ବହୁତ କିଛି ପରିବର୍ତ୍ତନ ହେଲା। ରାଜ୍ୟରେ ସରକାରଙ୍କର ପରିବର୍ତ୍ତନ ହେଲା। ଯେଉଁଠି ଶଙ୍ଖ ଥିଲା ତା ପଦ୍ମକୁ ପରିବର୍ତ୍ତନ ହେଲା, ଯେଉଁଠି ପଦ୍ମ ଥିଲା କେଉଁଠି ହାତକୁ ପରିବର୍ତ୍ତନ ହେଇଛି, ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଇଛି। କିନ୍ତୁ ବଣାଇ ବିଧାନସଭା କ୍ଷେତ୍ରରେ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ରହିଲେ, ଅପରିବର୍ତ୍ତିତ ରହିଲା ଦା ହାତୁଡ଼ି ତାରା ଚିହ୍ନ। ରହସ୍ୟ କ'ଣ ଆଜ୍ଞା?
ରହସ୍ୟ ମୋର ଯେଉଁ ଗୁଣ, ଯେଉଁ ଲୋକଙ୍କୁ ସେବା କରିବା, ଆଉ ଲୋକ ଅଲରେଡ଼ି ମାନେ ପରୀକ୍ଷା କରିସାରିଛନ୍ତି। କିନ୍ତୁ ଯେଉଁଟା ଜନସାଧାରଣ ଆଶା କରୁଥିଲେ, ଆଉ ନିଯୁକ୍ତି କଥା, ଖଣି ଖାଦାନ ଏରିଆରେ ଆପଣ ବିଲକୁଲ ନିଯୁକ୍ତି ନାହିଁ। ଲୋକ ଜାଣିଗଲେ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, ଆପଣଙ୍କର ମୋଦି ସରକାର ହେଉ କି ଆପଣଙ୍କର ନବୀନ ସରକାର ହେଉ, ଯାହା ଯାହା ସବୁ ମାନେ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କଲେନି। ଏଡ଼େ ବଡ଼ ସରକାର ଥାଇକି ଆଉ ସବୁ କିଛି ଯୋଜନା କରିବା କଥା, ଲୋକ କିପରି ଉପକୃତ ହେବେ, କେମିତି ନିଯୁକ୍ତି ପାଇବେ, ସେଇଟା କରିପାରିଲେନି। ଆଉ ଜନସାଧାରଣ ଜାଣିଲେ ଏ ହିଁ ଏକମାତ୍ର ବିଧାୟକ। ଏବେ ବି ଆଜ୍ଞା ଆମେ ବିଭିନ୍ନ ସାଇଡ଼ିଂରେ ଲୋକଙ୍କୁ ନିଯୁକ୍ତି ଦେଇଛୁ। ରକ୍ସି ହେଲା, ରେଞ୍ଜରା ହେଲା, ପଟାସାହି ହେଲା, ବିମଲାଗଡ଼ ହେଲା, କାଲଟା ହେଲା, ଯେଉଁ ଯେଉଁ ଖଣି ଖାଦାନ ଅଞ୍ଚଳ ଅଛି, ସ୍ଥାନୀୟ ଲୋକଙ୍କୁ ଆମେ କିଛି କିଛି ନିଯୁକ୍ତି ଦେଇଛୁ।
2014 ସାଧାରଣ ନିର୍ବାଚନରେ ଆପଣଙ୍କ ବିଜୟ ବ୍ୟବଧାନ ଥିଲା 1818, ମାନେ 1818। ସେଇଥିପାଇଁ ଗାଡ଼ି ନମ୍ବରଟା 1818 କି?
ସେ ବର୍ଷ ବହୁତ ଜୋରଦାର ଲଢ଼େଇ ହେଲା। ଆପଣ ଷଣ୍ଡୁଆସି ଆକ୍ରମଣ ହେଲା ଉଭୟ ଦଳରୁ, ବିଜେଡ଼ି ହେଉ ଆପଣଙ୍କର ବିଜେପି ହେଉ, ବହୁତ ଆକ୍ରମଣ ହେଲା। ଆଉ ବାହୁବଳ, ଆପଣଙ୍କର ପଇସା ବଳକୁ ଲଗେଇକି ଲୋକଙ୍କୁ ପୁରା ବିଭ୍ରାନ୍ତ କରିଥିଲେ, ପୁରା ଭୟଭୀତ କରେଇଥିଲେ। ଯାହା ହଉ ତା ସେଇ ତାରି ଭିତରେ ଭୋଟ ଦେଇଥିଲେ। ଆଉ ଯାହା ହଉ 1818ରେ ଜନସାଧାରଣ ଜିତେଇଲେ ଆଉ ବଣେଇବାସୀ ଜିତେଇଲେ। ଆଉ ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି, ମୁଁ ଆସିପାରିଲି।
ତେଣୁ ଗାଡ଼ି ନମ୍ବର 1818।
1818।
ଆପଣ କହିଛନ୍ତି।
ଆଜ୍ଞା।
ଦଳ ପରିବର୍ତ୍ତନର ଇଚ୍ଛା ଆଉ ଆଶା ଆପଣଙ୍କ ମନରେ ଆସେନି?
ଆମର ଲୋଭ ନାହିଁ ସେଥିପ୍ରତି, ଏଇ ଯେଉଁ ଦଳ ଚେଞ୍ଜ କରିକି। ଆଉ ଦଳ ଚେଞ୍ଜ କଲେ କ'ଣ ହେବ ଆଜ୍ଞା? ଅର୍ଥ ଯଦି ଆମେ କମେଇବା ଆଉ ନିଜ ପାଇଁ କମେଇକି କ'ଣ ଲାଭ? ଲୋକଙ୍କ ପାଇଁ ଯଦି ଆମେ ସେବାରେ ନ ଲଗେଇବା କି ତାଙ୍କ ଅନୁସାରେ ଯେଉଁଟା ସେମାନେ ଚାହୁଁଛନ୍ତି ତାଙ୍କର ପାଖାପାଖି ଯଦି ଆମେ ନ ଚଲିବା, ତାହେଲେ ଲୋକ ତିରସ୍କାର କରିବେ।
ଆପଣ ଦଳ ପରିବର୍ତ୍ତନ କରନ୍ତୁ, ଏ ଅଫର ମିଳିଛି କି ନାହିଁ?
ବହୁତ ଅଫର୍ ଆସେ। ଆପଣଙ୍କ ସେଥିରେ କେବଳ ଦଳ ନୁହେଁ, IAS officer ମାନେ ମଧ୍ୟ ଦଳ ଚେଞ୍ଜ କରନ୍ତୁ, ଆପଣଙ୍କୁ ଭଲ ପୋଷ୍ଟ ମିଳିବ, ବହୁତ IAS କହିଛନ୍ତି। ତାଙ୍କ ନାଁ ନେବାଟା ଠିକ୍ ହେବ ନାହିଁ। ଆଉ ଆମର ଦଳରୁ ମନ୍ତ୍ରୀମାନେ ବି କହିଛନ୍ତି, ନେତାମାନେ ବି କହିଛନ୍ତି।
ଆମେ ଦେଖିଛୁ କୋର୍ଟ ଧାଇଁ ଧାଇଁ ଆପଣଙ୍କର ଅନେକ ସମୟ ଚାଲିଯାଏ। ଏ କେସ୍ ମାନେ ଆପଣଙ୍କ ସହିତ କାହିଁକି ରେସ୍ ଲଗାନ୍ତି ଆଜ୍ଞା?
ଦେଖନ୍ତୁ, ଜନସାଧାରଣଙ୍କର ଯେତେବେଳେ ଅଭାବ ହୁଏ, ଅସୁବିଧା ହୁଏ, ତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଥାଉ। କିପରି ଜନସାଧାରଣଙ୍କର ଦୁଃଖ ଲାଘବ ହେବ, ସେହି ସମୟରେ ରାସ୍ତାରେ ଠିଆ ହେଇଥାଉ, ରେଳ ଧାରଣାରେ ଠିଆ ହେଇଥାଉ, ପ୍ରତିବାଦ କରିଥାଉ। ସେଗୁଡ଼ା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କେସ୍ କରାଯାଏ, ଆଉ ଯାହାଫଳରେ କି ଆମକୁ କୋର୍ଟ ଆସିବା ପାଇଁ ପଡ଼େ, ବିଭିନ୍ନ ଦଫା ଲାଗେ। ଆଉ ସେଥିପାଇଁ ଭୟ ନାହିଁ, ଏଇଟା ଗୋଟେ ଆମର ପେସା ହେଇଯାଇଛି।
ଆପଣଙ୍କ ଘରେ ନେଟୱାର୍କ ନାହିଁ, ମୋବାଇଲ ନେଟୱାର୍କ, ଏ କଥା କ'ଣ ସତ?
ଆଗରୁ ଯେଉଁ BSNL ଥିଲା, କିଛି କିଛି ଆସୁଥିଲା, କିନ୍ତୁ ଏବେ BSNL network ବିଲକୁଲ ଧରୁନି। ଆଗରୁ ବି ଧରୁନଥିଲା। ଆଉ ଯେଉଁ ଜାଗାରେ ଧରେ ସେଇ ଜାଗାକୁ ଯାଇକି କଥାବାର୍ତ୍ତା କରୁ। ଆଉ ଏବେ ଆପଣଙ୍କର ଆସିଲା ଯେଉଁ ଜିଓ ଯାଉଛି, ଜିଓର ନେଟୱାର୍କ ଏବେ ପାଉଛି, କିନ୍ତୁ ଆଗରୁ ନଥିଲା।
ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ବେଳକୁ ଆପଣ ବାଧକ ସାଜିଲେ କାହିଁକି?
ଯେଉଁମାନେ ଏଇ ଯେଉଁ କାମ କରୁଛନ୍ତି, ପାଚିକା ଆଶା ହେଲା, ଏଇ ଯେଉଁ ଆପଣଙ୍କର ବ୍ଲକ ଗ୍ରାଣ୍ଟ ଶିକ୍ଷକ, କୃଷକ ଆଉ ବୁଢ଼ାବୁଢ଼ୀ, ଦେଖନ୍ତୁ ଭତ୍ତା ପର୍ଯ୍ୟନ୍ତ ବଢ଼ି ପାରିଲା ନାହିଁ। ଆଉ ଏଇ ଯେଉଁ ଗୁଡ଼ା ସବୁ ହେଇପାରୁନି। ଆଉ ଯଦି ବିଧାୟକମାନଙ୍କ ଦରମା ବୃଦ୍ଧି ହୁଏ, ତାହେଲେ ଆମକୁ ଗାଁ ଗଣ୍ଡା ପାଇଁ, ଗାଁ ଗଣ୍ଡା ଯିବା ପାଇଁ ଅସୁବିଧା ହେବ। ଆଉ ନିଜ ଦରମା ବଢ଼େଇଲେ AC ରୁମ୍ରେ ବସୁଛନ୍ତି, ଆମେ ନିର୍ବାଚିତ କଲୁ, କିନ୍ତୁ ଆମ କଥା କି ଆମ ଅସୁବିଧା ଦୂର କଲେ ନାହିଁ। ଏଇଟା ମୂଳରୁ ଆମର ସେଇ ଭାବନା, ସେଇ ଚିନ୍ତାଧାରା ନେଇକି ଅଛୁ। ଏଣୁ ଯେତେବେଳେ ବଢ଼ିଲା, ସେ ସମୟରେ ୟାକୁ ମୁଁ ବିରୋଧ କରୁଥିଲି।
ବିଧାୟକର ବ୍ୟସ୍ତବହୁଳ ଜୀବନ ଭିତରେ ଚାଷବାସ ଚାଲିଛି ତ? ଗତ ବର୍ଷ ତ ଧାନ ବିକିଥିଲେ, ଭଲ ଧାନ ହେଇଥିଲା। 3100 ଟଙ୍କା ଧାନ କୁଇଣ୍ଟାଲରେ ଭଲ ପଇସା ମିଳିଥିବ ଆଜ୍ଞା।
ଚାଷବାସ ଯେତେବେଳେ ଟାଇମ୍ ପାଏ, ସମୟ ମିଳେ, କରେ। କିନ୍ତୁ ଅଧିକାଂଶ ସମୟ ମିସେସ୍ ଅଛନ୍ତି, ସେ ତାଙ୍କର ବିଲବାଡ଼ି ଏସବୁ କଥା ବୁଝନ୍ତି। ଆଉ ଟାଇମ୍ ପାଇଲେ ମୁଁ ତାଙ୍କୁ ସହଯୋଗ କରେ। ପାଖାପାଖି 4 ଲକ୍ଷ ଟଙ୍କାର ବିକିଥିଲି। ନା ନାଇଁ ସାର୍, ଏଇଟା ସବୁ ମାନେ ଭାଇମାନଙ୍କର ଯେହେତୁ ସବୁ ମିଶିକି ଅଛି, ଜମି ଅଛି। ଏକୁଟିଆ ଆମର ସେତେ ଜମି ନାହିଁ। ଆମର ତ ପାଖାପାଖି ମେମ୍ବର ବହୁତ, ଛଅ ଭାଇ। ଆମ ଛଅ ଭାଇ ହିସାବରେ ଆପଣ 18 ଏକର ଅଛି, ଛଅ ଭାଇର ହିସାବ କରନ୍ତୁ କେତେ ପଡ଼ୁଛି। ହଁ, ଯୌଥ ପର୍ବ ନା, ଯୌଥ ପର୍ବ ନାହିଁ, ଅଲଗା ଅଲଗା ସମସ୍ତେ ଚଳୁଛନ୍ତି। ଚୁଲି ଅଲଗା, ଘର ଅଲଗା। କିନ୍ତୁ ଆମର ଏ ଯେଉଁ ପଟା ପର୍ଚା ସେଗୁଡ଼ା ସବୁ ଭାଗ ହେଇନି। ଏବେ ଯେଉଁ ଆସିଛି ଏ ଭାଗ ହେବା ପାଇଁ, ଆଉ ସେଥିରେ ମଧ୍ୟ ଖାଲି ନାଁ ଗୁଡ଼ା ଲିଷ୍ଟ ପକାଇ ଦେଇଛନ୍ତି, କିଛି ଭାଗ ହେଲା ସହିତ କିଛି ସମାନ ନୁହେଁ।
ହୋ ସମ୍ପ୍ରଦାୟ ସଂସ୍କୃତିର ଗୋଟେ ସ୍ୱତନ୍ତ୍ରତା ଅଛି। ଆପଣଙ୍କର ଆଉ ମ୍ୟାଡ଼ାମ ସାବିତ୍ରୀ ମୁଣ୍ଡାଙ୍କର ପ୍ରେମଜନିତ ବିବାହ ହେଇଥିଲା, କେମିତି ଥିଲା ଆଜ୍ଞା, କ'ଣ ପ୍ରକ୍ରିୟା?
ମୋର ଲଭ୍ ମ୍ୟାରେଜ୍ ହେଇଥିଲା, ବାହାଘର ହେଇନି। ଲଭ୍ ମ୍ୟାରେଜ୍ ହେଲା ପରେ ଦେଖା ଚାହିଁକିରି ବାହା ହେଇଥିଲା। ତାପରେ ପରେ ଭୋଜି ଭାତ ହେଲା। ହୋ ସମ୍ପ୍ରଦାୟର ଆଗ ମାନେ କମ୍ ବାହା ହେଉଥିଲେ, ବହୁତ କମ୍, କାହିଁକି ବହୁତ ଅଭାବ ଅସୁବିଧା ଥିଲେ। ଯିଏ ବାହା ହୁଏ ସେ ମୂଲ ଦେବା ପାଇଁ ପଡ଼େ ଗୋରୁ ଗାଈମାନଙ୍କୁ, ଛଅଟା ପାଞ୍ଚଟା। ତେଣୁ ଯାହାର ଗୋରୁ ଗାଈ ନଥିବ ସେ ତ ବାହା ହେଇପାରିବନି। ଆଉ ସେ ସମୟରେ ଆମର ପର୍ବ ହୁଏ, ମାଘ ପର୍ବ ହୁଏ, ଜେଠ ପର୍ବ ହୁଏ, ଆଉ ବିଭିନ୍ନ ପର୍ବ ହୁଏ। ସେଇ ସମୟରେ ନାଚ ଗୀତ ହୁଏ। ତେଣୁ ନାଚ ଗୀତରେ ପିଲା ଏବଂ ଝିଅ ସେଠି ମିଶନ୍ତି। ତେଣୁ ତାଙ୍କର ମନ ଖୁସିରେ ପଳେଇ ଆସନ୍ତି ଆଉ ବାହା ହେଇଯାଆନ୍ତି ଯେଉଁମାନେ ଗରିବ ଥାଆନ୍ତି। ଆଉ ଯେଉଁମାନେ ଧନୀ ଥାଆନ୍ତି ସେମାନେ ଯାଆନ୍ତି, ଆଉ ତାଙ୍କର ଯେହେତୁ ଶକ୍ତି ଅଛି, ଗୋରୁ ଗାଈ ଦେଇପାରିବେ, ତେଣୁ ତାଙ୍କର ବାହାଘର ହୁଏ। ଆଉ ଏତେ ଆଡ଼ମ୍ବର ବାହାଘର ନୁହେଁ, ଆଉ ପୁରା ସିମ୍ପଲ୍। କିନ୍ତୁ ଏବେ ଯାହା ହଉ ଶିକ୍ଷିତ ହେଲା ପରେ ଅନ୍ୟମାନଙ୍କର ଯେଉଁ ଚାଲିଚଳନ ଦେଖିକି ବାହାଘର ବିଭିନ୍ନ ଜାଗାରେ କରାହେଉଛି ଏବଂ କରୁଛନ୍ତି।
ବଣେଇ ବିଧାନସଭା ଯେଉଁ କ୍ଷେତ୍ର ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ସାମିଲ ହୁଅନ୍ତି। କେଉଁଠି କୀର୍ତ୍ତନ କରନ୍ତି, କେତେବେଳେ ଷ୍ଟେଜ ଉପରେ ନାଚନ୍ତି, କେତେବେଳେ ଆପଣ ଯେଉଁ ହୋ ଗୀତ ମଧ୍ୟ ଗାଆନ୍ତି, ପଦେ ହଉ।
ଚିତାନେ ରେ ଦ ମାତାନା ଜଜ ଲାତାରେ ରେ ଦ ବାଦନା ଜଜ ତିଡ଼ିତେ ଜଜ ବିଟାଏ ରିଚା ଜଜମେ ଜମିଆ ତିଡ଼ିତେ ଜଜମ ବିଟାଏ ରିଚା ଜଜମେ ଜମିଆ।
ଫୁଟବଲ ଭଲ ଖେଳନ୍ତି ଆଜ୍ଞା, ଆଉ ଖେଳା ଖେଳି କରୁଛନ୍ତି ନା ନାଇଁ?
ଭଲ ତ ନାହିଁ ସେମିତି, କିନ୍ତୁ ଖେଳେ। ଆଉ ଖେଳୁଥିଲି, ଏବେ ଖେଳୁନାହିଁ। ଆଉ ବିଭିନ୍ନ ଖେଳ ପ୍ରୋଗ୍ରାମରେ ଡାକନ୍ତି, ସେ ପ୍ରୋଗ୍ରାମରେ ଆଉ ଷ୍ଟାର୍ଟିଂ କଲାବେଳେ ଟିକେ ସଟ୍ ମାରେ।
ପାହାଡ଼ ଚଢ଼ିବାର ଅଭ୍ୟାସ ଅଛି ତ?
ପାହାଡ଼ ଚଢ଼ାଟା ବହୁତ ଅଭ୍ୟାସ ଅଛି। ମୁଁ ଯେତେବେଳେ ସରପଞ୍ଚ ଥିଲି, ଆପଣଙ୍କର ଏଇ ଖଣ୍ଡାଧାରକୁ ଆସିଥିଲି। ଆପଣ ଦେଖିପାରୁଥିବେ ଯେଉଁ ପାଣି ଯେଉଁଠି ଝରୁଛି, ତା କଡ଼ କଡ଼ରେ ପୁରା ଉପର ପର୍ଯ୍ୟନ୍ତ ଚଢ଼ିକି ଯାଇଥିଲୁ। ଆମର ଯେତେ ସରପଞ୍ଚ ଥିଲୁ, 4-5 ଜଣ ସରପଞ୍ଚ ଯାଇଥିଲୁ ଉପରକୁ। ଚଢ଼ି ସାରିଲା ପରେ ବହୁତ ଭୟ ଲାଗିଲା, ଆଉ ଓହ୍ଲେଇବା ପାଇଁ ବାଟ ପାଇଲୁ ନାହିଁ। ଆଉ ଯାହା ହଉ ତା କଡ଼ରେ ଗୋଟେ ବାଟ ଥିଲା, ସେଇ କଡ଼ ଦେଇକି ଆସିଲୁ। ପାହାଡ଼ କହିଲେ ସାର୍ ଏମିତି ପାହାଡ଼ ନାହିଁ, ସେପଟେ ଅଲଗା ପାହାଡ଼ ଅଛି। ଏଇଟା କିନ୍ତୁ ଡେଞ୍ଜର ପାହାଡ଼ କହିଲେ ଚଳେ, ତୀକ୍ଷ୍ଣ ଅଛି। ଏଇଟା ଆପଣଙ୍କର ପୁରା ଆଣ୍ଠେଇକି ଚାଲିବା ପାଇଁ ପଡ଼ିବ। ମାନେ ଆପଣ ଯଦି ଆଣ୍ଠେଇକି ନ ଚାଲିବେ ଗୁରୁଣ୍ଡି ଗୁରୁଣ୍ଡି, ତାହେଲେ ଉପରକୁ ଚଢ଼ି ପାରିବେନି। ଏଭଳିଆ ସ୍ଥିତି ଅଛି ଏଇଟା। କେତେବେଳେ ଚେରକୁ ଟାଣିକି ଚଢ଼ିଛୁ, ଆଉ କେତେବେଳେ ଆପଣଙ୍କ ପଥରକୁ ଧରିକି ଚଢ଼ିଛୁ। ଆଉ କେତେ ଯଦି ଖସିଯାଆନ୍ତା ତାହେଲେ ତ ବହୁତ ଅସୁବିଧା ହେବ, ଜୀବନ ପ୍ରତି ବହୁତ ମାନେ ବିପଦ ବି ଥାଏ।
ବଣେଇ ପାଇଁ ଲକ୍ଷ୍ମଣ ମୁଣ୍ଡାଙ୍କ ସ୍ୱପ୍ନ କ'ଣ?
ସ୍ୱପ୍ନ କହିଲେ ସାର୍, ଆମର ଲୋକ କେମିତି ମାନେ ଭଲରେ ବଞ୍ଚିବେ, ଆଉ ଅଭାବ ଅନଟନ ଯେଉଁମାନେ ରହୁଛନ୍ତି ଲୋକ, ଘର ଠିକ୍ ନାହିଁ, ଲୋକଙ୍କର ସ୍ୱାସ୍ଥ୍ୟ ନାହିଁ, ଖାଇବା ପାଇଁ ପାଉନାହାନ୍ତି। ତେଣୁ ଏଇ ଯେଉଁ ସମ୍ପଦ ଅଛି, ଏଇ ସମ୍ପଦ ଗୁଡ଼ାକୁ ଭଲ ଭାବରେ ସରକାର ଯୋଜନା କରି ତାର ୟୁଟିଲାଇଜ୍ କରିବା ଦରକାର। ଲୋକ କେମିତି ଉପକୃତ ହେବେ।
ଖାଲି ବଡ଼ ବଡ଼ ମଲ୍ଟିନେସନାଲ୍ କମ୍ପାନୀକୁ ଦେଉଛନ୍ତି, କେବଳ ତାଙ୍କର ମୁନାଫା ହେଉଛି, କିନ୍ତୁ ଅଞ୍ଚଳର ଏବେ ସେମିତି ଲାଭ ହେଉନି। ଆଉ ଲୋକ କେମିତି ଉପକୃତ ହେବେ, ଅଞ୍ଚଳର ଯେହେତୁ ସମ୍ପତ୍ତି ଅଛି, ଅଞ୍ଚଳର ଅଗ୍ରାଧିକାର ଭିତରେ ଲୋକଙ୍କୁ ସେବା କରିବାର ସରକାର ଯଦି ଯୋଜନା କରନ୍ତି, ଏଇଟା ସବୁଠାରୁ ମୋର ସ୍ୱପ୍ନ ଅଛି, ଲୋକ କେମିତି ଉପକୃତ ହୁଅନ୍ତୁ। ଶିକ୍ଷକର ଅଭାବ ଅଛି, ଡାକ୍ତରଖାନାର ଅଭାବ ଅଛି, ଡାକ୍ତରର ଅଭାବ ଅଛି, ବହୁତ ଅଭାବ ଅଛି। ଆଉ ଏଠି NOC ବି ହେଇପାରୁନି। ଏଠି ଜନସାଧାରଣ ବି ଆପଣଙ୍କର ଜିଲ୍ଲା କେମିତି ହେବ, ଜିଲ୍ଲା ଦାବି ଥିଲା, ଆଉ ସେଇଟା ବି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ଲୋକ ଯାଇକି ସୁନ୍ଦରଗଡ଼ ଯିବା ପାଇଁ ଅସୁବିଧା ହେଉଛି, କଲେକ୍ଟରକୁ ଭେଟ କରିବା ପାଇଁ ଗରିବ ଲୋକମାନେ ଯାଇପାରୁନାହାନ୍ତି। ତେଣୁ ଏଇଟା ଯଦି ହୁଅନ୍ତା, ଦୂରତା ବହୁତ ହେଉଛି, ଏଇଟା ଯଦି ହୁଅନ୍ତା ଜନସାଧାରଣ ବହୁତ କିଛି ଉପକୃତ ହୁଅନ୍ତେ। ଏଇଟା ଲୋକଙ୍କର ଜନସାଧାରଣଙ୍କର ଆଶା ଅଛି।
ସବୁ ସ୍ୱପ୍ନ ହଉ ପୂରଣ, ବାସ୍ତବକୁ କରି ବରଣ, ଆପଣଙ୍କ ପ୍ରୟାସ ସାଜୁ ଚାଉଳ, ଶୋଷଣ ସାଜୁ କୁଣ୍ଡା, ମାଟିର ମାନ ଆଉ ମର୍ଯ୍ୟାଦାକୁ ମହାନ କରନ୍ତୁ ମାନ୍ୟବର ଲକ୍ଷ୍ମଣ ମୁଣ୍ଡା। ନମସ୍କାର।
Thank you, ନମସ୍କାର।
ଅବ୍ୟକ୍ତ ଅତୀତ, ବ୍ୟସ୍ତବହୁଳ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ବାର୍ତ୍ତା ରଖିଲେ ଆମ ନେତା। ଦର୍ଶକ ବନ୍ଧୁ, ଏହା ଆମ ନେତାଙ୍କର ବ୍ୟକ୍ତିଗତ ମତ, ଆପଣ ବିଚାର କରିବେ ତାହା କେତେ ସତ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆମ ସହିତ ଥିବେ ଆଉ ଜଣେ ଅତିଥି, ଯାହାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତାନ୍ତ୍ରିକ ପଦ୍ଧତିରେ ମତଦାତା ସଜେଇଛନ୍ତି, ତାଙ୍କ ପ୍ରତିନିଧି ସଜେଇଛନ୍ତି ବିଜେତା। ସିଏ ଆପଣଙ୍କ ନେତା, ହଁ ଆଜ୍ଞା, ଆମ ନେତା। ନମସ୍କାର।